ସୋରିଷ ତେଲରେ ହେଇଛି ଭଜା, ଦବୁ କମ ରାଗ ଲାଗିବ ମଜା। ଆମ୍ବୁଲ ଟିକେ କରିବୁ ଝୋଳ, ନବ ଆସ ଶେଉଳ ମାଛ।
ଶେଉଳ ନା ମୋ ବାଳ।
ଏ ବୋଉ କିଲୋ, ବୁଢୀ ମଣିଷ କେତେ ହଇରାଣ ହେଲାଣି। କାହିଁକି କାର୍ତ୍ତିକ ମାସ ଆସୁଥିଲା କେଜାଣି? ମଣିଷ ମାଛ ମାଂସ ଟିକେ ଖାଉଥିଲା। ଏଇନେ 10 ଜଣ ହବିଷିଆଣି ଆସିବେ, କହିବେ ଆମକୁ ହବିଷ ଖେଚୁଡ଼ି କରିକି ଦେ। ହେ ପ୍ରଭୁ, ମୋର ତ ଆଇଁଷ ନ ଖାଇଲେ ଭାତ ଯିବନି। ମୋ ନାତି ଟୋକାଟା ବି ସେଇଆ। ମୁଁ କଣ କରିବି? ହଉ, ମୁଁ ଯାଏ ବୃନ୍ଦାବତୀ କତିକି। ମାଲୋ, ଏ ହିଡ଼ କଣ ମୁଁ ଆଉ ଉଠି ପାରୁଛି? ଏ ଆମ ବୁଢା ନିଚାଳିଆ ଘରଟି କଲା, ସେ ଉଞ୍ଚାଳିଆ ଘର କରିଥିଲେ କଣ ହେଇନଥାନ୍ତା? ମୁଁ ଏକା ଥରକେ ବୃନ୍ଦାବତୀ କତିକୁ ଯାଇପାରିଥାନ୍ତି। ହଉ, ଓହୋ, ବୋଉ କିଲୋ, ମରିଯିବି ଲୋ ମା। ମୋ ବୟସ ବେଳେ ମତେ ସମସ୍ତେ ଉତ୍ତମ ମହାନ୍ତିର ଅପରିଚିତା ବୋଲି କହୁଥିଲେ। ମୁଁ ଲାଜରେ ଘର କଣରୁ ବାହାରେନି। ଏଇ ବୁଢୀ ହେଇଯାଇଛି ବୋଲି ମତେ କେହି ପଚାରୁନାହାନ୍ତି। ଓହୋ, ଏ ପ୍ରଭୁ, ଯାଏ।
ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
ଏକା ତ ଭକତ ଜୀବନ, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ହିତରେ ହିତ, ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତ ଭକତ ଜୀବନ।
ଆରେ, କୁଆଡ଼େ ମରିଗଲ ନା କଣ? ଆରେ ବୁଢୀ, ସେତେବେଳୁ ସେଇଠି ଚହରା ମୁହଁରେ କଣ ଏମିତି ଏମିତି କରୁଛୁ? ମୁଁ ଡାକୁଛି, ଶୁଣା ଯାଉନି? ଆଁ?
ମୋ ନାତିଆ ଆଇଲା, ଖାଇବୁ? ହଉ, ମୋ ନାତିଆ ପାଇଁ ମୁଁ ଆଜି ଅରୁଆ ଭାତ ଡାଲମା କରିଛି। ଚାଲ, ତୋ ପାଇଁ ବାଢି ଦେବି, ତୁ ଖାଇବୁ।
କଣ କହିଲୁ? ଅରୁଆ ଭାତ ଖାଇବି? ଅରୁଆ ଭାତ ମାଇ ଫୁଟ। ଗଲୁ ଦହି ମାର୍କା ପଖାଳ ଭାତ ଆଉ ଶୁଖୁଆ ଫ୍ରାଏ ଗଲୁ ଆଣିବ।
ଚଗଣି ଖିଆ। କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ଏଠି ମୁଁ କାର୍ତ୍ତିକ ମାସରେ କାର୍ତ୍ତିକ ପାଳୁଛି, ଧରମ ମାସ। କହିଲା କଣ ନା ମତେ ଶୁଖୁଆ ଭାଜିକି ଦେ। ତତେ ଶୁଖୁଆ ଭାଜିକି ଦେବି। ସେ କୁଆଡେ ଗଲା?
ଏଇ ଏଇ ବୁଢୀ, ବୁଢୀ, ଏଇ ଏଇ ବୁଢୀ, ଏଇ ଏଇ ବୁଢୀ, ବୁଢୀ, ବୁଢୀ।
କହିଲା କଣ ନା ମୁଁ ଦହି ପଖାଳକୁ ଶୁଖୁଆ ଖାଇବି। ଆରେ, ମୁଁ ଏଠି କାର୍ତ୍ତିକ ମାସରେ ହବିଷ କରିବି ନା ଆକୁ ଶୁଖୁଆ ରାନ୍ଧିକି ଦେବି? ହୁଁ, ଚିହ୍ନିନି ମତେ କିଏ, ସାଲା ବଦମାସ।
ଏ ପରିବା ନବ ପରିବା, ଭଣ୍ଡା, କଖାରୁ, କାକୁଡି, ପରିବା ନିଅ ପରିବା। ଆଇଲା ରେ କଟକି କଞ୍ଚା ମରିଚ ଲେମ୍ବୁ ଆଇଲା ରେ, ଆଇଲା ଆଇଲା ଭାଇ, ଆଣିଛି ଦେଖ ଜହ୍ନି କଲରା, ଖାଇଲେ ଖାଇଲେ ଲାଗିବ ଭାରିକି ପାଟି ମଜା ମଜା। ଆଇଲା ରେ। ଏ ଏଇ ତ ମାଉସୀ କହିଛି, ଆଉ ସବୁ ଯାକ ପରିବା ଏଇଠି ବିକିଦେବି ଯାଉଛି। ଏ ମାଉସୀ, ମୁଁ ଆଇଛି ତୋ ଘରକୁ ପରିବା ନେଇ, ତାଜା ତାଜା, ଆ ଜଲ୍ଦି ନେଇ ଯା। ନାଲିଆ ଲାଲିଆ ଲମ୍ବା ଲମ୍ବା ନାଲି ଗାଜର ନେଇ ଆଇଛି, ଜଲ୍ଦି ଯିବି, ଉଛର ହଉଛି, ଜଲ୍ଦି ଆ ନେଇ ଯା, ଯିବି ପରା। ଏ ମାଉସୀ ଆ, ଆଲୋ ମାଉସୀ, ନବୁନୁ?
ଆରେ ଧଡ଼ିଆ, ଆଇଛୁ କିରେ? ହଉ ହଉ, ର ର, ମୁଁ ତୋ ପାଖକୁ ଯାଉଛି। ବୁଢୀ ମଣିଷ ହେଲେ ମୁଁ କଣ ଆଉ ଚାଲି ପାରୁଛି? ର ର। ଆରେ ପୁଅ, ତୁ ଶାଗ ଆଣିଛୁ କି? ହଁ, କହିଲୁ କହିଲୁ, ତୁ କଣ ପରିବା ଆଣିଛୁ?
ଆଲୋ ମାଉସୀ, ତୋ ପାଇଁ ଲମ୍ବା ନାଲିଆ ଗାଜର।
ଭେଣ୍ଡି ଆଉ ଏଡେ ଏଡେ ଭଣ୍ଡା ଆଉ ଧାନି ଉଁସିଆ ବାଗିଆ ଗୋଟେ ବଡ ବୋଇତି କଖାରୁ ଆଣିଛି, ଆଉ ତା ସାଙ୍ଗକୁ ଗୋଟେ ଫ୍ରି ଜିନିଷ ଆଣିଛି ଲୋ ମାଉସୀ।
କାର୍ତ୍ତିକ ମାସରେ ତୁ କଣ ଫ୍ରି ଦେଲାଣୁ ନା କଣ? ହଉ ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ, ତୋ ଘରେ ଆଉ ଗୋଟେ ନୂଆ ନୂଆ କୁଆଁରାବ ଶୁଭୁ। ଆଚ୍ଛା କହିଲୁ କହିଲୁ, ତୁ କଣ ଫ୍ରି ଜିନିଷଟା ଆଣିଛୁ?
ହଁ ମାଉସୀ, ମାଛ ମାଛ ମାଛ, ଖାର ପାଣିରେ ଭଜା, ଲାଗିବ ମଜା, ଥରେ ଖାଇଲେ ଥରକୁ ଖଜା, ଗରମ ଭାତକୁ ଲାଗିବ ମଜା, ସୋରିଷ ତେଲରେ ହେଇଛି ଭଜା, ଦବୁ କମ ରାଗ ଲାଗିବ ମଜା, ଆମ୍ବୁଲ ଟିକେ କରିବୁ ଝୋଳ, ନବ ଆସ ଶେଉଳ ମାଛ।
ଶେଉଳ ନା ମୋ ବାଳ ବାଡି ଖିଆ ଅଲକ୍ଷଣା। ମୋର କାର୍ତ୍ତିକ ମାସ, ମୁଁ ମାସ ସାରା ନିରାମିଷରେ ଅଛି, କହିଲା କଣ ମାସ, ମୁଁ ବାଡି କୁଆଡେ ଗଲା? ବାଡି ଖିଆ, ତୋ ମୁହଁରେ ପ୍ଲାଷ୍ଟିକ ପୋକ ପଡୁ। ବାଡି ଖିଆ, ମୁଁ କାର୍ତ୍ତିକ କରିକିରି ମାସକ ସାରା ଧର୍ମ କରୁଛି, ତୁ ମୋ ଘରକୁ ଆଇଛୁ ମାଛ ନେଇକିରି। ଯା ମୋ ଘରୁ, ଚିହ୍ନିଛୁ ମତେ କିଏ? ଜଗଣି ଖିଆ, ମୋ ନାତି ବାଡି ଖିଆ ଯେମିତି ଆଇଁଷ ଖାଇବାକୁ ହଉଛି, ସେମିତି ସେ ପରିବା ବାଲା ବାଡି ଖିଆ ଆଇଁଷ ଦବାକୁ ହଉଛି। ହେ କାର୍ତ୍ତିକେଶ୍ୱର, ଧର୍ମ କରମକୁ ସବୁ ଖାଇଲେ। ହେ ପ୍ରଭୁ, ସାହା ହୁଅ ଏମାନଙ୍କୁ।
ହ୍ୟାଲୋ, ହାଇ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର। ଆମର ଆଜି ଗୋଟେ ସୁନ୍ଦର ଭିଡିଓ ସୁଟିଂ ହେଲା। ଆମର ୟୁଟ୍ୟୁବ ଚ୍ୟାନେଲ ସୂର୍ୟା ଫନ୍ କମେଡି ଚ୍ୟାନେଲ, ଆପଣମାନେ ଦେଖିଥିବେ ନିହାତି। ଆଗରୁ ଆମର ବହୁତ ସୁନ୍ଦର ସୁନ୍ଦର ଭିଡିଓ ଅଲରେଡି ଅପଲୋଡ ହେଇସାରିଛି। ଆଉ ଯୋଉମାନେ ବି ଭିଡିଓଟାକୁ ଦେଖିନାହାନ୍ତି, ଆମ ଚ୍ୟାନେଲ ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ ଆଉ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ରାଇଟ୍। ଆଉ ଆ ଦେହରେ ବି ଆମ ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି। ଆପଣ ଜାଣିଥିବେ, ସିକୁ ଭଲ ଆର୍ଟିଷ୍ଟ, କାହ୍ନା ଭାଇ ଅଛନ୍ତି, ଆଉ ଆମ ଡିରେକ୍ଟର ସୂର୍ଯ୍ୟ ବି ଅଛି, ଆଉ ମୁଁ ବି ଅଛି, ଆଉ ଆହୁରି ବି ଭଲ ଭଲ ଆମର ଟିମ୍ ମାନେ ଗଢ଼ା ହେଇଛି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। କିନ୍ତୁ ଆଜିର ପ୍ରୋଗ୍ରାମ, ଆଜି ଯେଉଁ ସୁଟିଂରେ ଆମେ ଯେଉଁ ଚାରି ଜଣ ଟିମ୍ ନେଇ କରିଛୁ, ଆଗକୁ ଭଲ ଭିଡ଼ିଓ ଅଛି, ଭଲ ଭଲ ଆର୍ଟିଷ୍ଟ ବି ଅଛନ୍ତି। ପ୍ଲିଜ୍ ଆପଣ ଆମ ଚ୍ୟାନେଲ୍ ଦେଖନ୍ତୁ, ସୂର୍ଯ୍ୟା ଫୋନ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।